ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି? The Harappa civilization was discovered in the year 1901, 1921, 1935, 1942. Okay, voice clear ଆସୁଛି?
ଆଜ୍ଞା sir.
Okay, thank you, thank you. Answer ଆସିଛି ଏବେ। ଟିଙ୍କିଙ୍କର ପ୍ରଥମ ଆନ୍ସର ଆସିଛି। ଓକେ, ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର କ'ଣ ହବ? The Harappa civilization was discovered in the year of 1921. ଯେଉଁମାନେ 1921 କହିଛନ୍ତି, ତାଙ୍କର ଆନ୍ସର ଠିକ ଅଛି। ଓକେ, ବି ଆନ୍ସର, ହଁ, ବି ରାଇଟ୍ ଆନ୍ସର ଆସିବ। Okay, all clear? Next question ଆସନ୍ତୁ। ନା, ଏଥିରେ କିଛି ଡାଉଟ୍ ଅଛି କି? ନାଇଁ, କିଛି ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। The earliest city discover in India was? ପ୍ରଥମ କୋଉ ସିଟିଟା ଡିସ୍କଭର ହେଇଥିଲା? ହରପ୍ପା ନା ରଙ୍ଗପୁର ନା ମହେଞ୍ଜୋଦାରୋ ନା ସିନ୍ଧ?
ମହେଞ୍ଜୋଦାର।
ଫାଷ୍ଟ କୋଉ ସିଟିଟା ଫାଷ୍ଟ ଡିସ୍କଭର ହେଇଥିଲା ଇଣ୍ଡିଆରେ? ଏ ଆନ୍ସର, ହଁ, ପ୍ରାୟ ଏ ସି ଆସୁଛୁ। ଶୁଭଶ୍ରୀ ସି, ସରି ତାଙ୍କର ଏ ଆସିଛି। ସି, ଆକାଶର ସି ଆସିଛି, ସିତୁଙ୍କର ଏ ଆସିଛି। ତ ୟାର୍ଲିଏଷ୍ଟ ସିଟି, ୟାର୍ଲିଏଷ୍ଟ ମାନେ ପ୍ରଥମ କୋଉ ସିଟିଟା ହେଇଥିଲା? ହରପ୍ପା ସିଟି ନା? ହରପ୍ପା ଯୋଉଟା ଇଏ ପ୍ରିଭିୟସ କ୍ୱେଶ୍ଚନ କଣ ଗଲା? 1921ରେ ଡିସ୍କଭର ହେଇଥିଲା ହରପ୍ପା। କିଏ କରିଥିଲେ ହରପ୍ପାଟା ଡିସ୍କଭର? ଦୟାରାମ ସାହାନୀ।
ସାହାନୀ।
ହରପ୍ପା ସିଟିଟା, ହଁ, ଦୟାରାମ ସାହାନୀ, ଯିଏକି ହରପ୍ପା ସିଟିଟା ଡିସ୍କଭର କରିଥିଲେ। ସେମିତି ମହେଞ୍ଜୋଦାରୋ କିଏ ଡିସ୍କଭର କରିଥିଲେ ଏଇ କ୍ୱେଶ୍ଚନ? ମହେଞ୍ଜୋଦାରୋ କରିଥିଲେ ଆମର କିଏ କରିଥିଲେ? ଦେଖି ଆନ୍ସର କିଏ ଆନ୍ସର କରୁଛନ୍ତି? R D Banerjee. Okay, R D Banerjee, R D Banerjee ଆମର ମହେଞ୍ଜୋଦାରୋ ଡିସ୍କଭର କରିଥିଲେ 1922ରେ। 1922ରେ ମହେଞ୍ଜୋଦାରୋ ଆସିଥିଲା। ଓକେ, ଏ କ୍ୱେଶ୍ଚନ କ୍ଲିୟର ସମସ୍ତଙ୍କର? ଆର୍ ଡି ବାନାର୍ଜୀ।
ଆଜ୍ଞା ସାର୍।
ଠିକ ଅଛି, R D Banerjee. Okay, next question ଆସନ୍ତୁ। The first metal used by men was? ମଣିଷ ପ୍ରଥମେ ହ୍ୟୁମାନ ବିଙ୍ଗ କୋଉ ମେଟାଲଟା ୟୁଜ୍ କରିଥିଲେ? The first metal used by men was aluminium, copper, iron, silver. କୋଉଟା ଆନ୍ସର ଆସିବ ଦେଖିବା। ଆନ୍ସର କାହାର ଆସୁଛୁ? ବି ଆସିଛି, ସରିତା ଆକାଶଙ୍କର ବି ଆସିଛି। ଏଠି ପ୍ରାୟ ସମସ୍ତଙ୍କର ଆନ୍ସର ଠିକ କରିବେ ବି। ଓକେ, ଭେରି ଗୁଡ। ଯୋଉମାନେ ବି ଦଉଛନ୍ତି ଆନ୍ସର, ରାଇଟ୍ ଆନ୍ସର କପର। ଓକେ, ପ୍ରାୟ ସମସ୍ତଙ୍କର ବି ଆନ୍ସର ଆସୁଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। ହଁ, whose statue was an important creation of? ଏଠି ଗୋଟେ ଲିଭେ ଯାଇଛି, ଯୋଉଟା ହବ Indus Valley civilization. Indus Valley ସିଭିଲାଇଜେସନରେ କୋଉଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ରିଏସନ ଥିଲା? କୋଉ ଷ୍ଟାଚୁଟା ଆମର? ନଟରାଜ ଷ୍ଟାଚୁ ନା ଡ୍ୟାନ୍ସିଂ ଗାର୍ଲ ନା ବୁଦ୍ଧ ନା ନରସିଂହା, କୋଉଟା ଥିଲା? କ୍ୱେଶ୍ଚନ ନମ୍ବର 15 ରେ, କ୍ୱେଶ୍ଚନ ନମ୍ବର 15 ରେ ଆନ୍ସର ଦିଅନ୍ତୁ। ସ୍କ୍ରିନରେ ସିନ୍ ହଉଛି ସମସ୍ତଙ୍କର? ଟିକେ କଟି ଯାଇଛି ରାଇଟ୍ ସାଇଡରେ ଯୋଉଟା ଲେଖା ହେଇଯିବ। ଏ ହିନ୍ଦୀରେ କ୍ୱେଶ୍ଚନ ପଢନ୍ତୁ। ସିନ୍ଧୁ ଘାଟି ସଭ୍ୟତା ମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ କୋଉ ଷ୍ଟାଚୁଟା ଇମ୍ପୋର୍ଟାଣ୍ଟ କ୍ରିଏସନ ଥିଲା? ପ୍ରାୟତଃ ସମସ୍ତଙ୍କର ଆନ୍ସର ଏ ଆସିବ। ନାଇଁ, ଏ ନାଇଁ, dancing girl. Okay, B answer ଆସିବ। ଡ୍ୟାନ୍ସିଂ ଗାର୍ଲଟା ଯୋଉଟା କି ମୋର ଇମ୍ପୋର୍ଟାଣ୍ଟ କ୍ରିଏସନ ଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ। ଓକେ, ହଁ, ବି ଆନ୍ସର ଆସିବ। Okay, all clear?
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ ଦେଖ କଣ ଅଛି। The worship of mother goddess was related. Mother goddess ଟା କୋଉଟାକୁ ରିଲେଟେଡ ହେଇଛି? With the Aryan civilization, with the Mediterranean civilization, with the Indus Valley civilization, with the Vedic civilization. କୋଉ ସିଭିଲାଇଜେସନ ସହିତ ଆମର ମଦର ଗଡେସଟା ରିଲେଟେଡ ଅଛି? ଦେଖିବା ଆନ୍ସର କଣ ଆସିବ। କ୍ୱେଶ୍ଚନ ସମସ୍ତ ସ୍କ୍ରିନ୍ ହଉଛୁ, ରିଡିଂ କରନ୍ତୁ।
ଆଜ୍ଞା ସାର୍।
ଓକେ। ତ ଡି ଆସୁଛୁ କିଛି ପିଲାଙ୍କର, କିଛି ଏ ଆସୁଛୁ, ବି ଆସୁଛୁ ବି ପିଲାଙ୍କର। ନାଇଁ, ପ୍ରାୟତଃ ସମସ୍ତେ ମ୍ୟାକ୍ସିମମ୍ ପିଲାଙ୍କର ଆନ୍ସର ଭୁଲ ଆସୁଛୁ। ମୋର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଟାଇମରେ ସି ଆନ୍ସର ଆସିବ। With the Indus Valley Civilization ଟାଇମରେ ୱାର୍ସିପ ଅଫ ମଦର ଗଡେସଙ୍କର, ମାନେ ମଦର ଗଡେସଙ୍କ ସହିତ ରିଲେଟେଡ ରହିଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଟାଇମରେ। ଓକେ, ସି, ହଁ, ରାଇଟ୍। ଯେଉଁମାନେ ସି ଦଉଛନ୍ତି ଏବେ right answer. Okay, clear. Next question ଆସନ୍ତୁ। The Great Bath of Indus Valley Civilization is found at ହରପ୍ପାରେ ନା ମହେଞ୍ଜୋଦାରୋ ନା ରୂପର ନା କାଲିବଙ୍ଗା? କୋଉଟା ଆମେ ଫାଉଣ୍ଡ ହେଇଥିଲେ, ମାନେ କୋଉଠି ଆମେ ପାଇଥିଲେ Great Bath of Indus Valley Civilization? Great Bath କୋଉଟା? ଏଇଟା ଗ୍ରେଟ୍ ବାଥ୍ କୋଉଠି ଆମେ ପାଇଥିଲେ? ସମସ୍ତଙ୍କର କ୍ୱେଶ୍ଚନ ସିନ୍ ହଉଛୁ? ହଁ, ତ ସମସ୍ତଙ୍କର ଏ ଡି ଆସିଛି ଆନ୍ସର, ବି ଆସିଛି କିଛି ପିଲାଙ୍କର ବି। ହଁ, ଯୋଉମାନେ ବି ଆନ୍ସର କରିଛନ୍ତି ରାଇଟ୍ ଆନ୍ସର। ମହେଞ୍ଜୋଦାରୋ ସାଇଡରେ ହିଁ ଆମର ଗ୍ରେଟ୍ ବାଥ୍, ଯୋଉଟା ଆମେ ଗାଧୁଆ ଘର କହୁଛେ, ସେଇଟା ହିଁ ଥିଲା। ଟୋଟାଲ କେତୋଟି ସାଇଡ୍ ଥିଲା? ହରପ୍ପା, ମହେଞ୍ଜୋଦାରୋ, ଲୋଥାଲ, କାଲିବଙ୍ଗା, ଏମିତି ସବୁ ସାଇଡ୍ ଥିଲା ନା? ଓକେ, ହଁ, ବି ଆନ୍ସର ରାଇଟ୍ ଆନ୍ସର। ନା କିଛି ଡାଉଟ୍?
ନାଇଁ ସାର୍।
ଓକେ, ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। କ୍ୱେଶ୍ଚନଟି ଅଛି, which of the following Indus Valley site gives the evidence of dockyard? ମାନେ କୋଉ ସାଇଟ୍ରେ ଆମେ ଡକୟାର୍ଡଟା ପାଇଥିଲେ? ଏଇ କ୍ୱେଶ୍ଚନ। ଡକୟାର୍ଡ ମିନିଂ ହଉଛି ଯୋଉ ଏରିଆରେ ମାନେ ସିପ୍ ମାନେ ରହିଥାନ୍ତି, ମାନେ ସମୁଦ୍ର କୋଷ୍ଟାଲ ଏରିଆ ଯୋଉଠି ସିପ୍ ମାନେ ଆସିକି ଧର ବାଣିଜ୍ୟ କାରବାର କରିବା ପାଇଁ ଗଲେ ସିପ୍ ଆସିକି ସେ ଡକୟାର୍ଡ ରହିଥାଏ। ଯେମିତି ନାଭାଲ ଡକୟାର୍ଡ ସବୁ କୁହାଯାଏ, ଆମର ମୁମ୍ବାଇରେ ଅଛି, ବିଶାଖାପାଟଣାରେ ଅଛି, କୋଲକାତାରେ ଅଛି, ସେମିତି। ଆନ୍ସର କଣ ଆସିଛି? ପ୍ରାୟତଃ ବି ଆସୁଛି ଆନ୍ସର, ଏ ଆସୁଛୁ, ଲୋଚନର ଏ ଆନ୍ସର ଆସିଛି, ଟିଙ୍କି ବି, ସିତୁ ବି, ଆକାଶଙ୍କର ବି ଆସୁଛୁ। ହଁ, ଯୋଉମାନେ ଆନ୍ସର ବି କରିଛନ୍ତି ରାଇଟ୍ ଆନ୍ସର। ଲୋଥାଲ ସାଇଡରେ ଯୋଉଟା ଆମେ ଡକେଟଟା ପାଇଥିଲେ। ଓକେ, ହଁ, ବି ଆନ୍ସର କ୍ଲିୟର। ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। The people of Indus Valley Civilization worship, ମାନେ କୋଉ ଦେବତାଙ୍କୁ ମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ପିପୁଲ ମାନେ ପୂଜା କରୁଥିଲେ? ବିଷ୍ଣୁ, ପଶୁପତି, ଇନ୍ଦ୍ର, ବରୁଣ। 36 ର ଆନ୍ସର ଦେଖିବା କଣ ଆସୁଛୁ। ପ୍ରିୟଙ୍କା ଏ ଆନ୍ସର, ଲୋଚନର ବି ଆସିଛି, ଶୁଭଶ୍ରୀ ସି, ବି ସି, ଆକାଶଙ୍କର ସି। ଦେଖିବା କଣ ଆସୁଛି ପିଲାଙ୍କର ଆନ୍ସର। ସିତୁଙ୍କର ସି ଆସିଛି। ଯୋଉମାନେ ଆନ୍ସର ବି କରିଛନ୍ତି ରାଇଟ୍ ଆନ୍ସର ଆସିବ ପଶୁପତି। ଯେତେବେଳେ ଇନ୍ଦ୍ର ଆସିବ, ଯୋଉମାନେ ଇନ୍ଦ୍ର ଆନ୍ସର କରୁଛନ୍ତି ସେଟା ହରପ୍ପା ସିଭିଲାଇଜେସନ ହେଲେ ଇନ୍ଦ୍ର ଆସିବ। ଓକେ, ହଁ, ଏଇଟା କ୍ୱେଶ୍ଚନ ଦେଖନ୍ତୁ, the people of Indus Valley Civilization, Indus Valley Civilization ଟାଇମରେ ପିପୁଲ ମାନେ କୋଉ ଦେବତାଙ୍କୁ ପୂଜା କରୁଥିଲେ? ପଶୁପତି। ଓକେ, କ୍ୱେଶ୍ଚନଟା ମାର୍କ କରନ୍ତୁ ଭଲସେ, କ୍ୱେଶ୍ଚନ ପଢନ୍ତୁ, କ୍ଲିୟର ହେଇଯିବ। ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। Harappa is situated in the bank of the river. କୋଉ ରିଭର ସାଇଡରେ ହରପ୍ପା ଅଛି? ହରପ୍ପା ସିଟିଟା କୋଉ ରିଭର ସାଇଡରେ? ଗଙ୍ଗା, ରବି, ୟମୁନା ନା ସିନ୍ଧୁ? ବି ଆସିଛି କିଛି ପିଲାଙ୍କର, ଡି, ଲୋଚନର ଡି ଆସିଛି, ସରିତା ବି, ଟିଙ୍କି ବି, ଦେବାଶିଷ ଡି ଆସିଛି। ହରପ୍ପା ଏବେ ମୁଁ କହିଗଲି ତୁମକୁ, ହରପ୍ପା ରବି। ଓକେ, ହରପ୍ପାଟା ରବି ରିଭର ସାଇଡରେ ଅଛି, ତ ଯୋଉଟା କି 1921ରେ ଡିସ୍କଭର ହେଇଥିଲା। ସେମିତି ମହେଞ୍ଜୋଦାରୋ।
ସିନ୍ଧୁ।
ମହେଞ୍ଜୋଦାରୋଟା ସିନ୍ଧୁ। ସିନ୍ଧୁ ନାହିଁ, ଇଣ୍ଡସ୍। ଇଣ୍ଡସ୍କୁ ଏବେ ସିନ୍ଧୁ କୁହାଯାଉଛି। ପୂର୍ବରୁ କଣ ଥିଲା? ଇଣ୍ଡସ୍। ଓକେ, ହଁ, ଯୋଉମାନେ ବି ଆନ୍ସର କରିଛନ୍ତି ଠିକ ଅଛନ୍ତି। Harappa situated in the bank of the river of Ravi. Clear?
ଆଜ୍ଞା ସାର୍।
ହୁଁ, ସିନ୍ଧୁ ଯୋଉଟା ଆଗରୁ ଥିଲା ଇଣ୍ଡସ୍, ଏବେ ସିନ୍ଧୁ ହେଇଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ ସିନ୍ ହଉଛୁ the rock cut architecture in Harappa culture. ଏଟା କୋଉଠି ନେଇଥିଲା? ମାନେ ରକ୍ କଟ୍ ମାନେ ପଥରରେ ସବୁ ଆର୍କିଟେକ୍ଚର ହେଇଥିବ, ଡିଜାଇନ ହେଇଥିବ ଷ୍ଟୋନ ଉପରେ। କାଲିବଙ୍ଗାରେ ସିନ୍ ହଉଥିଲା, ଧୋଲାଭିରାରେ ନା ଅମରି ନା କଟଡିଚି, କୋଉଠି ସିନ୍ ହେଇଥିଲା? 42 କ୍ୱେଶ୍ଚନ ଦେଖନ୍ତୁ। 42 କ୍ୱେଶ୍ଚନ ଆନ୍ସର କଣ ଆସୁଛି ଦେଖିବା। ଲୋଚନର ଏ ଆସିଛି, ଟିଙ୍କିଙ୍କର ଏ, ଦୀପିକାଙ୍କର ଏ ଆସୁଛି। ନାଇଁ ନା, ଆଉ ଦେଖିବା କଣ ଆନ୍ସର ଆସିଛି। ନା, ଏ ନାଇଁ, ଏ ପ୍ରାୟତଃ ସମସ୍ତଙ୍କର ଭୁଲ ଆନ୍ସର ଆସୁଛି। ଧୋଲାଭିରା। ଓକେ, ଧୋଲାଭିରା ସାଇଟରେ ଆମେ ରକଟ ଆର୍କିଟେକ୍ଚରଟା ଫାଉଣ୍ଡ କରିଥିଲେ। ଏ ହେବନି, ସି ନାଇଁ, B answer, B B B. Clear? Rock cut architecture. Okay, rock cut ଆର୍କିଟେକ୍ଚରଟା ହରପ୍ପା କଲଚରରେ କୋଉ ସାଇଟରେ ପାଇଥିଲେ ଆମେ? ଧୋଲାଭିରାରେ। ଓକେ, ହଁ, ଓକେ, ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। The local name of Mohenjodaro. ମହେଞ୍ଜୋଦାରୋର ଅନ୍ୟ ନାମ କଣ? Mound of the living, mound of the great, mound of the dead, mound of the surveyor. ହଁ, ଏଟା ବହୁତ ଇଜି କ୍ୱେଶ୍ଚନ ଥିଲା, ସମସ୍ତଙ୍କର ଆନ୍ସର ବହୁତ ଶୀଘ୍ର ଆସିଛି। Mound of the dead. Okay, C answer. ଯୋଉମାନେ ସି ଆନ୍ସର ଦେଇଛନ୍ତି ଠିକ ଅଛି। ଭଲସେ ସ୍କ୍ରିନ୍ ହଉଛି ସମସ୍ତଙ୍କର?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ, ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। Which river has no mention in the Rig Veda? Rig ବେଦରେ କୋଉ ରିଭରଟା ମେନସନ ହେଇନାହିଁ? ସିନ୍ଧୁ, ସରସ୍ୱତୀ, ୟମୁନା, ପେରିୟର। କୋଉ ରିଭରଟା ଆମର ରିଗ ବେଦରେ ମେନସନ ହେଇନାହିଁ? ଦୀପିକା ଡି ଆସିଛି, ବେଣୁଧରଙ୍କର ଏ ଆସିଛି, ଶୁଭଶ୍ରୀ ଡି, ସରିତା ଡି, ଆକାଶଙ୍କର ଡି ଆସିଛି। ହଁ, ପ୍ରାୟତଃ ସମସ୍ତଙ୍କର ଆନ୍ସର I think ଠିକ ଦଉଛନ୍ତି। ରିଗ ବେଦ, ହଁ, ପେରିୟର। ରିଗ ବେଦରେ ପେରିୟର ରିଭରଟା ମେନସନ ହେଇନାହିଁ। ଟୋଟାଲ କେତୋଟି ବେଦ ଅଛି?
ଚାରୋଟି।
ସାର୍, ଚାରୋଟି।
ଟୋଟାଲ ଚାରୋଟି ବେଦ ଅଛି।
ଚାରୋଟି।
ହଁ, ଚାରୋଟି, ଭେରି ଗୁଡ। ଗୋଟେ ହଉଛି ରିଗ ବେଦ, ଆନଦର ସାମ ବେଦ,
ସାମ, ଯଜୁର, ଅଥର୍ବ।
ହଁ, ଯଜୁର୍ବେଦ, ନେକ୍ସଟ ହଉଛି ଅଥର୍ବବେଦ।
ଅଥର୍ବବେଦ।
ଯଜୁର୍ବେଦ, ଅଥର୍ବବେଦ। ଓକେ, ହଁ, ଚାରୋଟି, ଭେରି ଗୁଡ, ସମସ୍ତଙ୍କ ରାଇଟ୍ ଆନ୍ସର। ଦେଖନ୍ତୁ, ଏଇ ବେଦ ଉପରେ ଗୋଟେ କ୍ୱେଶ୍ଚନ ଆସିଥାଏ। ରିଗ ବେଦ ହଉ, ସାମ ବେଦ, ୟଜୁର୍ବେଦ, ଅଥର୍ବବେଦ, ଫାଙ୍କା ଟାଇମ୍ ପାଇଲେ ଏଇ ଟିକେ ରିଡିଂ କରିଦେଇଥିବ, ଏଥିରୁ କ୍ୱେଶ୍ଚନ ଆସିଥାଏ ମ୍ୟାକ୍ସିମମ୍ ଟାଇମ୍। ଏନସିଏଣ୍ଟ ହିଷ୍ଟ୍ରିରେ ବେଦ ଉପରେ କ୍ୱେଶ୍ଚନ ଆସିଥାଏ। ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। The first to invade India were the, କୋଉମାନେ ପ୍ରଥମେ ଇଣ୍ଡିଆକୁ ଆସିଥିଲେ ବା ଇଣ୍ଡିଆକୁ ଆକ୍ରମଣ କରିଥିଲେ ଫାର୍ଷ୍ଟ? भारत पर आक्रमण करने वाले पहले व्यक्ति थे कौन? ଆରିଆନ, ଗ୍ରୀକ, ପାର୍ସିଆନ ନା ଆରବ? ପ୍ରଥମ ଭାରତକୁ କୋଉମାନେ ଆକ୍ରମଣ କରିଥିଲେ? ଦେଖିବା ଆନ୍ସର କଣ ଆସୁଛୁ। ଏ ତ ଆସୁଛୁ, ଡି ଆସୁଛି ପିଲାଙ୍କର, ବି ବି ଆସିଛି। ନାଇଁ, ଆରେ ଆନ୍ସର ଏ, ଯୋଉମାନେ ଏ ଆନ୍ସର ଦେଇଛନ୍ତି ଠିକ ଅଛି। ଆରିଆନ ମ୍ୟାନ ଫାର୍ଷ୍ଟ ଆସିଥିଲେ, ଇଣ୍ଡିଆକୁ ଆକ୍ରମଣ କରିଥିଲେ। ଓକେ, ମ୍ୟୁଟ କରିଦିଅନ୍ତୁ, ସାଉଣ୍ଡ ଆସୁଛୁ। କ୍ଲିୟର?
ଆଜ୍ଞା ସାର୍।
ହଁ, ନେକ୍ସଟ କ୍ୱେଶ୍ଚନ ଆସୁ। The word gotra occur in the first time in, କୋଉ ବେଦରେ ଆମର ଗୋତ୍ରଟା ୱାର୍ଡଟା ରହିଛି? ରିଗ ବେଦ, ସାମ ବେଦ, ୟଜୁର୍ବେଦ, ଅଥର୍ବବେଦ। ଏ ଦେଖନ୍ତୁ, ଚାରୋଟି ବେଦ ଏଇଠି ଅଛି, ରିଗ, ସାମ, ୟଜୁର, ଅଥର୍ବ।
ଏଇ ଚାରିଟି ବେଦ ଭିତରୁ କୋଉଥିରେ ଗୋତ୍ର ୱାର୍ଡଟା ଆମେ ପାଇଛୁ, ଅକର କରୁଛୁ? ଦେଖିବା ଆନ୍ସର କଣ ଆସିଛି। ଲୋଚନଙ୍କର ଡି ଆସିଛି, ଶୁଭଶ୍ରୀ ସି, ନାଇଁ ନାଇଁ, ବି ଆନ୍ସର, ସରିତା ବି ଆନ୍ସର ଆସିଛି, ସାଲିଜା ସି ଆସୁଛି, ସିତୁ ସି, ନିବେଦିତା ଏ। ଯୋଉମାନେ ଏ ଆନ୍ସର କରିଛନ୍ତି ଏ ଋଗ୍ବେଦ, ଋଗ୍ବେଦରେ ଆମେ ପାଇଥିଲେ ଗୋତ୍ରଟି। ଓକେ, ଗୋତ୍ର ୱାର୍ଡଟା ଋଗ୍ବେଦରେ ପାଇଛୁ। ଯେମିତି ସମସ୍ତଙ୍କର କିଛି ଲୋକଙ୍କର ନାଗେଶ୍ୱର ଗୋତ୍ର, କିଛି ଲୋକଙ୍କର ଏମିତି ସବୁ ଗୋତ୍ର ସବୁ ଅଛି ନା, ଶାଣ୍ଡାଲ୍ୟ ଗୋତ୍ର, ଏସବୁ ଗୋତ୍ର ୱାର୍ଡଟା ଆମେ ଋଗ୍ବେଦରେ ପାଇଥିଲେ। ଓକେ, ହଁ, କ୍ଲିୟର?
ଆଜ୍ଞା ସାର୍।
ଆଜ୍ଞା sir.
Next question. Patanjali is well known as for the compilation of Yoga Sutra, Panchatantra, Brahmasutra ନା ଆୟୁର୍ବେଦ। ପତଞ୍ଜଳିଟା କଣ ପାଇଁ ହେଇଥିଲା? ପତଞ୍ଜଳିଟା ସିତୁ ଡି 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 ଏ, ଟିକିଙ୍କର ଏ ଆନ୍ସର, ଦେବାଶିଷ ଏ, ଋତୁପର୍ଣ୍ଣାଙ୍କର ଡି ଆସୁଛୁ, ସାଲିଜା ଏ। ପତଞ୍ଜଳିଟା ୟୋଗା ପାଇଁ। ଓକେ, ୟୋଗା ଯୋଉମାନେ ଆନ୍ସର ଏ କରିଛନ୍ତି ଠିକ, ରାଇଟ୍ ଆନ୍ସର ପତଞ୍ଜଳି ୟୋଗା। ନିବେଦିତା ଡି ନାହିଁ, ଏ ଆନ୍ସର ଆସିବ। ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। The staple food of the Vedic Aryan was. ଯେତେବେଳେ ଆର୍ଯ୍ୟମାନେ ଆସିଥିଲେ ଇଣ୍ଡିଆକୁ ଆକ୍ରମଣ କରିଥିଲେ ଫାଷ୍ଟ, ସେଇ ଟାଇମରେ ସେମାନେ କଣ କରୁଥିଲେ, ମାନେ କୋଉ ଫୁଡଟା ବେଶୀ କଲ୍ଟିଭେସନ ହଉଥିଲା ବା କୋଉଟା କରୁଥିଲେ? ବାର୍ଲି ନା rice, barley and rice, milk and its product, rice and pulses, vegetable and fruit. ଦେଖିବା ଆନ୍ସର କଣ ଆସୁଛି। ସମସ୍ତଙ୍କର ସ୍କ୍ରିନ୍ ହଉଛୁ, ସ୍କ୍ରିନରେ ଶୋ ହଉଛୁ?
ଆଜ୍ଞା ସାର୍, ଶୋ କରୁଛି।
ଆକାଶଙ୍କର ସି ଆସିଛି, ନିବେଦିତା ଏ ଆସିଛି answer. The staple food of the Vedic Aryan, ଭଲସେ ମାର୍କ କରନ୍ତୁ, ବେଦିକ ଆରିଆନ ଅଛି ଅପସନ। ବେଦିକ ଆରିଆନ ମାନେ କୋଉ ଫୁଡଟାକୁ ଷ୍ଟେବଲ ଫୁଡ କହୁଥିଲେ ବେଦିକ ଆରିଆନ ମାନେ? ତ ବି ସି, ପ୍ରାୟ ସମସ୍ତଙ୍କର A B C D answer ଆସୁଛି। ଏଇଟା ଆନ୍ସର ହେବ milk and its products, B answer ଆସିବ। ଓକେ, ଆରିଆନ ମାନେ ଫାଷ୍ଟ ଆସିଥିଲେ ନା, ସେତେବେଳେ ସେମାନେ ମିଲ୍କ ଆଉ ତାର ପ୍ରଡକ୍ଟ ବାହାର କରି ଖାଉଥିଲେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। Which of the following wrote Sanskrit grammar? Sanskrit grammar କିଏ ଲେଖିଥିଲେ? କାଳିଦାସ, ଚରକ, ପାଣିନି, ଆର୍ଯ୍ୟଭଟ୍ଟ। 25 କ୍ୱେଶ୍ଚନ ଆନ୍ସର ଦିଅନ୍ତୁ। Who among the following wrote Sanskrit grammar? Kalidas, Charaka, Panini, Aryabhata. Sarita C ଆସିଛି, ବେଣୁଧରଙ୍କର ଏ ଆସିଛି, ଦେବାଶିଷ ଏ, ସି ଏ ଆସୁଛୁ, ହିମାଂଶୁ ସି ଆସୁଛୁ, ଆକାଶ ଏ। ସାଂସ୍କ୍ରିଟ ଗ୍ରାମାର କିଏ ଲେଖିଥିଲେ? ପାଣିନି। Okay, C answer. ଯୋଉମାନେ ସି କରିଛନ୍ତି ତାଙ୍କ ରାଇଟ୍ ଆନ୍ସର। ଏ ନାହିଁ, କାଳିଦାସ ନାହିଁ। ଓକେ, ହିମାଂଶୁଙ୍କର ଠିକ ଅଛି, ସି ଲେଖିଛନ୍ତି ପାଣିନି। Okay, all clear?
ଆଜ୍ଞା sir.
Next question. 45 number question seen ହଉଛି ସମସ୍ତଙ୍କର। ପଞ୍ଚତନ୍ତ୍ର କିଏଟା ଲେଖିଥିଲେ? ବାଲ୍ମୀକି, ବେଦବ୍ୟାସ, ବିଷ୍ଣୁ ଶର୍ମା, ତୁଳସୀ ଦାସ।
ଅପସନ୍ ସି ହବ।
ପଞ୍ଚତନ୍ତ୍ର।
Vishnu Sharma.
Option C, Vishnu Sharma.
ପ୍ରାୟତଃ ସମସ୍ତଙ୍କ ରାଇଟ୍ ଆନ୍ସର ଆସିଛି ଅପସନ ସି, ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ଲେଖିଥିଲେ ପଞ୍ଚତନ୍ତ୍ର।
ଓକେ, ଭେରି ଗୁଡ୍, ସମସ୍ତଙ୍କର ଠିକ ଆନ୍ସର ଆସିଛି ଏଇ କ୍ୱେଶ୍ଚନଟିର। ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। The god who is the most prominent in the Rig Veda? ଋଗ୍ବେଦରେ କୋଉ ଗଡଙ୍କର ପ୍ରଭାବ ବେଶୀ ଥିଲା? ଇନ୍ଦ୍ର, ଅଗ୍ନି, ପଶୁପତି, ବିଷ୍ଣୁ। ସେଠି କଣ ଫାର୍ଷ୍ଟ କ୍ୱେଶ୍ଚନ କଣ ଥିଲା? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। ଏଠି କ୍ୱେଶ୍ଚନ ଅଛି ଋଗ୍ବେଦରେ, ଋଗ୍ବେଦରେ କୋଉ ଗଡଙ୍କର? କ୍ୱେଶ୍ଚନ ଦେଖିବ, ଏଠି ଋଗ୍ବେଦ ଅଛି। ଏ ପ୍ରିଭିୟସ କ୍ୱେଶ୍ଚନ ଥିଲା Indus Valley Civilization. Deepika C, Lochan A, Salija A. ହଁ, ଯେଉଁମାନେ ଏ ଆନ୍ସର କହିଛନ୍ତି ଇନ୍ଦ୍ର, ଇନ୍ଦ୍ର ହିଁ ରାଇଟ୍ ଆନ୍ସର। ଋଗ୍ବେଦରେ ଇନ୍ଦ୍ର ଥିଲେ ପ୍ରମୁଖ ଦେବତା, ପ୍ରମୁଖ ଦେବତା। ଓକେ, ହଁ, A answer, Situ A, Sarita A. Okay, next question. Which was the first capital of Magadha? Magadha ମାନଙ୍କର ଫାର୍ଷ୍ଟ କ୍ୟାପିଟାଲ କୋଉଟା ଥିଲା? ପାଟଳିପୁତ୍ର, ବୈଶାଳୀ, ଗିରିବ୍ରଜ ନା ଚମ୍ପା? ମଗଧ ମାନଙ୍କର କ୍ୟାପିଟାଲ କୋଉଟା ଥିଲା? ପାଟଳିପୁତ୍ର, ବୈଶାଳୀ, ଗିରିବ୍ରଜ, ଚମ୍ପା। 4 ନମ୍ବର କ୍ୱେଶ୍ଚନ ଆନ୍ସର ଦିଅନ୍ତୁ। ଡି ଆସୁଛୁ, ବି ଆସୁଛୁ, କିଛି ପିଲାଙ୍କର ଏ ଆସୁଛୁ, ଆକାଶ ଏ। ନାଇଁ, ଭୁଲ ଆସୁଛୁ। ମଗଧ ମାନଙ୍କର କ୍ୟାପିଟାଲ ଥିଲା ଆମର ଗିରିବ୍ରଜ, ଯୋଉଟା ଆମର ରାଜଗୃହ କୁହାଯାଉଛି। ଓକେ, ଗିରିବ୍ରଜ ବା ରାଜଗୃହ, ରାଜଗୃହ କହିପାରିବ, ରାଜଗୃହ ବା ରାଜଗୃହ। ଓକେ, କ୍ଲିୟର? ଭଏସ ଆସୁନାହିଁ କାହାରି?
ଆସୁଛି ସାର୍।
ଭଏସ କ୍ଲିୟର ଆସୁଛୁ? ହଁ, ଓକେ, କ୍ଲିୟର।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ହଁ, ନେକ୍ସଟ କ୍ୱେଶ୍ଚନ ଯିବା। Who was the founder of Nanda dynasty? Nanda dynasty founder କିଏ ଥିଲେ? ବିମ୍ବିସାର, ମହାପଦ୍ମନନ୍ଦ, ଅଜାତଶତ୍ରୁ, ଧନନନ୍ଦ। କିଏ ଥିଲେ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର? ଦେଖିବା, ସି ଆସୁଛୁ, କିଛି ପିଲାଙ୍କର ସି ଆସୁଛୁ। ଅଜାତଶତ୍ରୁ? ନାଇଁ ନାଇଁ। ରାଇଟ୍ ଆନ୍ସର କିଏ ଦଉଛନ୍ତି? ଅପସନ ଡି, ସୀତୁଙ୍କର ଡି, ସାଲିଜା। ନାଇଁ ନାଇଁ, ଭଲ ଆନ୍ସର ଆସୁଛୁ। ମହାପଦ୍ମନନ୍ଦ। ଯେଉଁମାନେ ଆନ୍ସର ବି କରିଛନ୍ତି ନନ୍ଦ ଡାଇନେଷ୍ଟି। ହଁ, ବି ଆନ୍ସର, ପ୍ରିୟଙ୍କା ବି। କ୍ଲିୟର?